ଦେଶର ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦୁଇ ମେଣ୍ଟ ଇଣ୍ଡିଆ ଓ ଏନଡିଏ ପରସ୍ପର ବିରୋଧରେ ଲଢ଼େଇକୁ ତୀବ୍ର କରୁଛନ୍ତି। ଏଭଳି ସ୍ଥିତିରେ ଏବେ ଆନ୍ଧ୍ରପ୍ରଦେଶକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆନ୍ଧ୍ରର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ଏନଡିଏକୁ ପୂର୍ଣ୍ଣ ସମର୍ଥନ ଦେଉଥିବା ବେଳେ ସାଙ୍ଗରେ ରହିବାକୁ ଉଦ୍ୟମ କରୁଥିବା ଆଲୋଚନା ହେଉଛି। ସେପଟେ ଆନ୍ଧ୍ରର ବିରୋଧୀ ଦଳ ତେଲୁଗୁ ଦେଶମ ପାର୍ଟି ଏନଡିଏରେ ସାମିଲ ହେବା ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ଏବେ ପୁଣି ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଟିଡିପି ଖୁବ୍ ଶୀଘ୍ର ଏନଡିଏରେ ସାମିଲ ହେବ ବୋଲି ରାଜନୈତିକ ସ୍ତରରେ ଆଲୋଚନା ଜୋର ଧରିଛି। ଏସବୁ ଚର୍ଚ୍ଚା ମଧ୍ୟରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ନିଜର ମୁହଁ ଖୋଲିଛନ୍ତି। ଠିକ୍ ସମୟ ଆସିଲେ ଏନେଇ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ଏବେ ଏନଡିଏରେ ସାମିଲ ହେବା ନେଇ ଚର୍ଚ୍ଚା କରିବାର ସମୟ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସଠିକ୍ ସମୟ ଆସିଲେ ଏନେଇ ଆଲୋଚନା କରାଯିବ ବୋଲି ନାଇଡୁ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ତାଙ୍କ ପ୍ରାଥମିକତା ଓ ରାଜ୍ୟର ପୁନଃନିର୍ମାଣ ପାଇଁ ସେ ପ୍ରସ୍ତୁତି କରିବେ ବୋଲି କହିଛନ୍ତି। ଆନ୍ଧ୍ରପ୍ରଦେଶର ଉଭୟ ୱାଇଏସ୍ଆର୍ କଂଗ୍ରେସ ଓ ଟିଡିପି ଏନଡିଏ ସହ ଯୋଡ଼ି ହେବାକୁ ପ୍ରତିଯୋଗିତା କରୁଛନ୍ତି। କିନ୍ତୁ ଜଗନଙ୍କ ଦଳ ଯେହେତୁ ସରକାରରେ ରହିଛି, ତାଙ୍କ ପଲ୍ଲା ଭାରି ରହୁଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂସଦରେ ବିଜେପିର ଆବଶ୍ୟକତାକୁ ଜଗନଙ୍କ ଦଳ ପୂରଣ କରୁଛି। ତେଣୁ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଅଡ଼ୁଆରେ ପଡ଼ିଯାଇଥିବା କୁହାଯାଉଛି। ଆଗକୁ ଦେଶର ସାଧାରଣ ନିର୍ବାଚନ ଥିବାରୁ ଟିଡିପି ଏବେ କ'ଣ କରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଚଳିତ ବର୍ଷ ଡିସେମ୍ବର ମାସରେ ତେଲେଙ୍ଗାନାର ବିଧାନସଭା ନିର୍ବାଚନ ହେବ, ଯାହାର ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଥିବା କୁହାଯାଉଛି। ତେଣୁ ତେଲେଙ୍ଗାନା ନିର୍ବାଚନ ପରେ ଆନ୍ଧ୍ରପ୍ରଦେଶର ଉଭୟ ଦଳ ନିଜ ନିଜର ରାଜନୈତିକ ନିଷ୍ପତ୍ତି ନେବେ ବୋଲି ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।